ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7, ଆପଣଙ୍କ ଫେଭରେଟ୍ ଶୋ ଷ୍ଟାର ସିକ୍ରେଟ୍। ମୁଁ ଆପଣଙ୍କର ଓଡ଼ିଆ ପୁଅ, ଆପଣଙ୍କର ବନ୍ଧୁ, ଆପଣଙ୍କର ଉପସ୍ଥାପକ, ଉଦ୍ଘୋଷକ, ପ୍ରେଜେଣ୍ଟର, ଆଙ୍କର, ହୋଷ୍ଟ ଆଣ୍ଡ ଦୋସ୍ତ ଅଙ୍କିତ। ଆଜିର ଷ୍ଟାର ଗେଷ୍ଟ ଯିଏକି ସକାଳୁ ସକାଳୁ ଚର୍ବି ଝଡ଼ାକୁ ଆସିଛନ୍ତି ଏବଂ ମୋତେ କହିଲେ ତମେ ବି ଏଇଠି ଆସି ପହଞ୍ଚ। ଆଉ ମୁଁ ତମକୁ ଖୋଜୁଛି, କେହି ମିଳୁନାହାନ୍ତି। ଆକ୍ଚୁଆଲି ଆଜିର ଆମର ଯିଏ ଗେଷ୍ଟ ଅଛନ୍ତି, ଅତିଥି ଅଛନ୍ତି, ସେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଉଦୀୟମାନ ତାରକା। ଅନେକ ୱେବ୍ ସିରିଜ୍, ଅନେକ ଚଳଚ୍ଚିତ୍ର, serial, music videos, short movies, theatres ବହୁତ ଥର କାମ କରନ୍ତି। ଜଣେ ବହୁମୁଖୀ ପ୍ରତିଭା ନିଶ୍ଚିନ୍ତ ଏବଂ ନିଜ କ୍ୟାରିୟରକୁ ଆହୁରି ବଢ଼େଇ ବଢ଼େଇ ଚାଲିଛନ୍ତି। ମୋର ଜଣେ ଅତି ପରିଚିତ ବଡ଼ ଭାଇ, ଜଣେ ବନ୍ଧୁ, ଯାହାଙ୍କ ସହିତ ଆଗରୁ ଅତୀତରେ ମଧ୍ୟ ମୁଁ କାମ କରିସାରିଛି। Welcome to Mister Partha Sarathi Ray, Ollywood actor. Partha Sarathi ମାନେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଆଚ୍ଛା, ତାଙ୍କର ତ ବହୁତ ଗୋପୀ ଥିଲେ, ଆପଣଙ୍କର କେତୋଟି ଗୋପୀ ଅଛନ୍ତି?
ଗଣିନି।
ଗଣି ନାହାନ୍ତି, କିନ୍ତୁ ଅଛନ୍ତି।
ଏଇଟା ଆମ କାର୍ଡ଼ିଓ ସେକ୍ସନ୍।
ଆଚ୍ଛା,
ଆଉ ଏବେ ମୁଁ ପ୍ରାୟ ଟାଇମ୍ ଏଇଠି ହିଁ ସ୍ପେଣ୍ଡ କରୁଛି, କାରଣ ମୁଁ ଏବେ ୱେଟ୍ସ ଫେଟ୍ସ ବେଶୀ ମାରୁନି, ଆଉ
ୱେଟ୍ସ ମାରୁନାହାନ୍ତି କାହିଁ?
କମେଇ ଦେଇଛି। ମାନେ ଆଗରୁ ଯେମିତି ବହୁତ ବଡି ବିଲ୍ଡିଂ କରେ, ଲିନ୍ ଆଉ ଫିଟ୍ ରହିବାର ଅଛି।
ମାନେ ବଡି ବିଲ୍ଡିଂ କରିବାର ନାହିଁ, ଆଉ ଖାଲି ଫ୍ୟାଟ୍ ଲସ୍ କରିବାର ଅଛି।
ଫ୍ୟାଟ୍ ଲସ୍ ତ ମୋର ଅଲରେଡ଼ି, ମୋର ଫ୍ୟାଟ୍ ପରସେଣ୍ଟେଜ୍ କମ୍।
ଆଚ୍ଛା ଭାଇ, ଆପଣଙ୍କର ଓଜନ କେତେ କହିଲେ?
ମୋର ଏବେ ଅଛି 75, 76 ଖଣ୍ଡେ ଅଛି।
ଇଣ୍ଡଷ୍ଟ୍ରିରେ ନାଁ କମେଇଲା ପରେ, ଏପଟେ ଲାଇଫରେ ବିଜି ହେଲା ପରେ, ଏ ଯେଉଁ ଅତୀତର ଯେଉଁ ସାଙ୍ଗମାନେ ଥାନ୍ତି, ସ୍କୁଲ କଲେଜ ବେଳର ଖଟି ସାଙ୍ଗ ହୁଅନ୍ତୁ, କଲେଜ ସାଙ୍ଗ ହୁଅନ୍ତୁ, ସେମାନେ ସମ୍ପର୍କରେ ଅଛନ୍ତି ନା ଖାଲି ଇଣ୍ଡଷ୍ଟ୍ରିରେ ବନ୍ଧୁତା ବଢ଼ାଉଛନ୍ତି?
ନା, ସେମାନେ ବି ଅଛନ୍ତି। ମାନେ ଅନେଷ୍ଟଲି କହିବି, ଛୁଆବେଳ ସାଙ୍ଗ ସେମାନେ ସ୍ପେଶାଲ।
ମୁଁ ଜଣେ ଭଲ ସାଙ୍ଗକୁ ଭେଟିବାକୁ ଚାହିଁବି ଆପଣଙ୍କର। हमने पुकारा और आप चले हैं।
ଆ ଉପରକୁ ଆ।
ଆଚ୍ଛା, ଝିଅ ନା ପୁଅ?
ପୁଅଟେ।
ପୁଅଟେ ପୁରା ମାର।
ତ ଏଇଠି ଯେଉଁମାନେ ପାଖାପାଖି ଅଛନ୍ତି ସେମାନଙ୍କ ସହିତ ଟିକେ ବେଶୀ ଟଚ୍ରେ ଅଛି, କାରଣ କେତେ ହଠାତ୍ ଡାକିଦେଲେ ଆରେ ଆସିଲେ।
କେମିତି ଅଛୁ?
ଚାଲିଛି ଆଉ।
ଆଚ୍ଛା ପାର୍ଥ ଭାଇ, ପରିଚୟ ତ କରେଇଲେନି ଭାଇଙ୍କର।
ଇଏ ଆମର ସାଙ୍ଗ ମୋର ଅମରଦୀପ ସାହୁ, ମୋ ଛୁଆବେଳ ସ୍କୁଲ ବେଳର ସାଙ୍ଗ।
ଆଚ୍ଛା, ଓକେ।
ଇଏ ଅଙ୍କିତ।
ହ୍ୟାଲୋ ଭାଇ, welcome to Star Secret, News 7କୁ ସ୍ୱାଗତ ଆପଣଙ୍କୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖାଇ।
ଧନ୍ୟବାଦ।
ଆଚ୍ଛା ଅମର ଭାଇ, ବର୍ତ୍ତମାନ ଆପଣଙ୍କର କ'ଣ ଚାଲିଛି?
I was living abroad. ତ ଏବେ ରିସେଣ୍ଟଲି ଇଣ୍ଡିଆ ପଳେଇ ଆସିଲି ଆଉ that two ଭୁବନେଶ୍ୱରକୁ ବି ସିଫ୍ଟ ହେଲି ଏବେ recently. I join back Infosys.
ମୋତେ କହିଲେ ସାଙ୍ଗ ହିସାବରେ ଗୋଟେ ବଡ଼ ସିକ୍ରେଟ୍ ସ୍କୁଲ ବେଳର
ବଦମାସି ବହୁତ କରୁଛୁ, ମାନେ ସିକ୍ରେଟ୍ ଠୁ ଅଧିକା ମୁଁ କହିବି ଆକ୍ଚୁଆଲି ବଦମାସି ସବୁ ବହୁତ ସେୟାର କରୁଛୁ।
ଗୋଟେ ଭଲ ବଦମାସି କହିଲେ କ'ଣ ହେଇଥିଲା?
ସାଇକେଲ ଚଲଉ ସେତେବେଳେ ତ ମାନେ ବହୁତ ଘରେ ଇଏ କରିକି ସବୁ ସାଇକେଲ କରି କିଣା ହୁଏ, ତାକୁ ନେଇକି ସେ ସବୁ ସାଇକେଲ ରେସ୍ ହେବ।
ହଁ,
ଆମର ଛନ୍ଦା ସାର୍ ଜଣେ ଥିଲେ ସ୍କୁଲରେ, ବହୁତ ଷ୍ଟ୍ରିକ୍ଟ ସାର୍ ଥିଲେ ହେଲା।
ଓକେ।
ତ ମାନେ ମାଡ଼ ମାନେ ଭୟଙ୍କର, ଆମେ ମାନେ ପ୍ରବଳ ଖାଇଛୁ।
ସାର୍ କ'ଣ ପଢ଼ଉଥିଲେ?
ସିଏ ମ୍ୟାଥ୍ସ ପଢ଼ଉଥିଲେ, but NCC teacher ଥିଲେ,
mathematics, NCC teacher,
ଆଚ୍ଛା,
ବଟ୍ ମାଡ଼ ବହୁତ ମାରନ୍ତି ହେଲା। ତ ଆମେ ଥରେ କ'ଣ ହେଇଛି, 11th 12th ବେଳକୁ ମୁଁ ଆଉ ଗୋଟେ ମୋର ସାଙ୍ଗ, ଆ ନା ଅମରଦୀପ, ତା ନା ଅମରଜିତ, ତ ତାର ମୋର ଉପରକୁ ଗଲୁ। ନଡ଼ିଆ ବମ୍ ଯେଉଁ ସେତେବେଳେ ଥିଲା, ନଡ଼ିଆ ବମ୍ରେ ସାଙ୍ଗେ ସାଙ୍ଗେ ସେଟା ତ ଧୀରେ ଧୀରେ ଫୁଟେ, ଆମେ ଯେଉଁ ଧୂପକାଠିରେ ଲଗେଇ ଦେଇକି ଆସିଛୁ।
ଆଚ୍ଛା,
ଫିଫ୍ଥ କ୍ଲାସ୍ ହେଲାଣି, ରିସେସ୍ ସରିଗଲାଣି, ଫିଫ୍ଥ କ୍ଲାସ୍ ଆମେ ବସୁଛୁ। ଆମେ ଭାବିଲୁ କିଏ ଦେଖିଦେଲା କି କ'ଣ, ଲିଭିଗଲା କି ଫୁଟୁନି, ସେଟା ଲିଭିଗଲା।
ଫୁଟୁନି ଆଉ।
ଆଉ ଜଷ୍ଟ ଫିଫ୍ଥ କ୍ଲାସ୍ ଏଣ୍ଡ ହେବାକୁ ଅଛି, ଆମର ଇଂଲିଶ ମ୍ୟାଡ଼ାମ୍ ଅଛନ୍ତି ସାମ୍ନାରେ, କାବୁମଗିରି ଫୁଟିଲା। ମାନେ ଫର୍ଚୁନେଟଲି ଆମର ମାନେ ଆମେ ସେ ଯେଉଁ ମେନ୍ ଗେଟ୍ ଏବେ ନାଇଁ କି, ସେଇ ପାଖରେ ଆମର କ୍ଲାସ୍ ରୁମ୍ଟା ଥିଲା 11th 12th ବେଳେ।
right, ହଁ, Grills.
ନୂଆ ରୁମ୍ ଛଡ଼ା ହେଇଥିଲା, ତ ଆମକୁ ସିନିୟର ବୋଲି ଆମକୁ ଗୋଟେ ଭଲ ରୁମ୍ ଛଡ଼ା ମିଳିଥିଲା। ତ ସେଇ ପାଖରେ ଷ୍ଟେୟାର୍ସ ହେଇକି ଉପରକୁ ଯିବା ପାଇଁ ଥିଲା। ମାନେ ଆମ ଆଖି ସାମ୍ନାରେ ଡୁମ୍ କିନା ସାଉଣ୍ଡ ହେଲା, ସମସ୍ତେ ଚମକି ଗଲେ। ଆମେ ତ ଜାଣିଛୁ, ଚୁପ୍ ହେଇ ବସୁଛୁ। ସେଇ ସମୟରେ ଛନ୍ଦା ସାର୍, ମାନେ ଗୋଟେ କୁହନ୍ତିନି ଏଇଟା ମାନେ ଆଇରନି କୁହ କି ଯାହା ବି କୁହ, ମାନେ ଗୋଟେ divine
ହଁ,
He will always be at the wrong place at the wrong time, always.
justice ମୁଁ କହିବି, wrong time, Divine justice. Chhanda sir ଆସିଲେ, ଦେଖିଲେ, ଦୌଡ଼ି ଗଲେ ଉପରକୁ, ପାଇଲେନି। ମାନେ ସେଟା ଗୋଟେ ଆମେ ଫାର୍ଷ୍ଟ ଟାଇମ୍ ଧରା ପଡ଼ିନୁ ଆମେ, ସେଟା ସିକ୍ରେଟ୍ ହେଇକି ରହିଗଲା।
ଆଚ୍ଛା ଅମର ଭାଇ, ସାଙ୍ଗର ଫିଲ୍ମ ଦେଖନ୍ତି?
ହଁ, ନିଶ୍ଚିତ।
ୱେବ୍ ସିରିଜ୍ ବହୁତ କରିଛନ୍ତି, ସର୍ଟ ମୁଭିଜ୍ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କଲେଣି, ବଢ଼ିଆ ବଢ଼ିଆ ଚଳଚ୍ଚିତ୍ର ଓଡ଼ିଶାରେ ଆମର କଲେଣି। କେଉଁ ସିନେମାଟା ଆପଣ ଦେଖିଛନ୍ତି ଭଲ ଲାଗିଛି ପାର୍ଥ ଭାଇଙ୍କର?
ତାର ମୁଁ ଦେଖିବାରେ ମୋତେ ସବୁଠୁ ବେଷ୍ଟ ଯେଉଁଟା ଲାଗିଥିଲା ସେଇଟା ହେଉଛି ଆମର ଫାଲ୍ଗୁଣ ଚୈତ୍ର।
ଆଚ୍ଛା,
ଥରେ ସେ ମୋତେ ଇନଭାଇଟ୍ କରିଥିଲା, ଯେଉଁଦିନ ତାଙ୍କର ପ୍ରିମିୟମ୍ ଶୋ ହେଇଥିଲା, ମୁଁ ଯାଇକି ଦେଖିକି ଆସିଲି। ତାପରେ ତିନିଥର ମୁଁ ଯାଇଛି, ମାନେ ଟିକେଟ୍ କିଣିକି ତିନିଥର ମୁଁ ଯାଇ ସେ ମୁଭି ଦେଖିଛି। ଥରେ ବାପା ମାଆଙ୍କୁ ନେଇକି ଗଲି ଦେଖେଇଲି, ଥରେ ସାଙ୍ଗମାନଙ୍କୁ ନେଇକି ଗଲି ଦେଖେଇଲି।
ଆଚ୍ଛା
ଏମିତି ମାନେ ଏତେ ଏତେ ବଢ଼ିଆ ଲାଗିଲା ମୁଭିଟା, ମାନେ ଅଲ୍ ଥ୍ରୀ ଟାଇମ୍ସ ମୁଁ ପୁରା ବସିକି କଣ୍ଟିନ୍ୟୁଅସ୍ ପୁରା ଷ୍ଟାର୍ଟରୁ ଏଣ୍ଡ ଯାଏଁ ମୁଭିଟା ଦେଖିଛି।
ଆଚ୍ଛା
ତାପରେ ତାର ଏବେ ଯେଉଁଟା ଆସିଥିଲା ରିସେଣ୍ଟଲି ମୁଭି ଡିଅର୍ ପୁରୁଷ, ସେଇଟା ବି ଯାଇଥିଲି ଦେଖିବା ପାଇଁ, ସେଇଟା ବି ବହୁତ ବଢ଼ିଆ ଲାଗିଲା, ବହୁତ ଅଲଗା କନସେପ୍ଟ ଏଗେନ୍।
ଡିଅର ପୁରୁଷ।
ଆଚ୍ଛା, ଆପଣ ଜଣେ ଦର୍ଶକ ହିସାବରେ କୋଉ ପାର୍ଟଟା ସେ ଇମ୍ପ୍ରୁଭ୍ କଲେ ତାଙ୍କର ଆକ୍ଟିଂ କ୍ୟାରିୟରଟା ଆହୁରି ବୁଷ୍ଟଅପ୍ ହବା?
ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଛି, ମୁଁ ସେମିତି କିଛି ମାଇଣ୍ଡରେ ଆସୁନି, କାହିଁକି ନା I have seen him perfect.
କାହିଁକିନା ସେ ଯେଉଁ ତାର ଅଲଗା ଅଲଗା ପ୍ରକାରର ଯେତେଟା ଦେଖିଛି ମୁଁ, ତାର is very versatile. ତାର ତିନିଟା ଅଲଗା ଅଲଗା ମୁଭି ମୁଁ ଯଦି ଦେଖିଛି, ସେ ତିନିଟାଙ୍କ ଅଲଗା ଅଲଗା movie, very different concept, the character is very different, ଆଉ ସିଏ ତାକୁ ବଖୁବି ପୁରା ବହୁତ ଭଲ ଭାବେ ସେମିତି ତାକୁ ନିଭେଇଛି। ତ ମୋତେ ମୁଁ ଆଉ ତା ଦେହରେ ଖୁଣି ପାରିଲିନି, ମାନେ ଅନେଷ୍ଟଲି କହିଲେ ମୁଁ ତାକୁ ଖୁଣି ପାରିଲିନି ଯେ ହଁ, ମେ ବି ଟେକ୍ନିକାଲି ଯଦି ଗୋଟେ କିଏ ପ୍ରୋଫାଉଣ୍ଡ ଲୋକ ଥିବ, ସେ ମେ ବି କମେଣ୍ଟ କରିପାରନ୍ତି, but I could not, is kind of perfect.
ଓକେ, ଭାଇଙ୍କର ଗୋଟେ ପ୍ରଶଂସା କଲେ ଦେଖିବା।
ତାର ପସନ୍ଦ। ଆରେ ସିଏ ମୋର ଫିଟନେସ୍ ଇନ୍ସପିରେସନ୍। ମୁଁ ସେଟା କହିବାକୁ ଭୁଲିଗଲି। ଆମର ଯେହେତୁ ଜିମ୍ରେ ଆମେ କରୁଛେ, ସିଏ ମୋର ନୁହଁ, ଆମ ବ୍ୟାଚ୍ର ଫିଟନେସ୍ ଇନ୍ସପିରେସନ୍।
ହଁ,
ଯେଉଁ ଆଇରନ୍ ମ୍ୟାନ୍ ହୁଏନି କମ୍ପିଟିସନ୍, ଯେଉଁ ସାଇକ୍ଲିଂ, ସୁଇମିଂ ଆଣ୍ଡ ରନିଂ, ସେଥିରେ ସେ ତିନିଟା ଖଣ୍ଡେ ଚାମ୍ପିଅନସିପ୍ ଜିତି ସାରିଲାଣି।
କ'ଣ କହୁଛନ୍ତି ମ? ଆଚ୍ଛା, ହଁ,
ଆଉ ସେମିତି ବହୁତ ଚାମ୍ପିଅନସିପ୍ ପାର୍ଟିସିପେଟ୍ କରିଛି।
ନା ମ, ଏ କଂଗ୍ରାଚୁଲେସନ୍ସ।
300 300 କିଲୋମିଟର ସେ ସାଇକ୍ଲିଂ କରିକି ଯାଏ।
300 କିଲୋମିଟର ଆପଣ ସାଇକ୍ଲିଂ କରନ୍ତି?
ହଁ, 10-15 କିଲୋମିଟର ସେ ରନିଂ କରେ ନନ୍ଷ୍ଟପ୍।
ଆପଣ ଜିମ୍ କଷ୍ଟ୍ୟୁମରେ ଅଛନ୍ତି, ଆପଣ ଅଛନ୍ତି ଡେନିମ୍ରେ। ବର୍ତ୍ତମାନ ଦେଖିବା କିଏ ପଞ୍ଜା ଲଢ଼େଇରେ ଜିତୁଛନ୍ତି। ଦେଖିବା କିଏ ବର୍ତ୍ତମାନ ଜିତୁଛନ୍ତି ଦି ଜଣଙ୍କ ସାଙ୍ଗ ଭିତରେ ବର୍ତ୍ତମାନ ପଞ୍ଜା ଲଢ଼େଇ। 3, 2, 1 and start.
ଗୋଡ଼ ଖସି।
Lovely, lovely.
Great, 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 great. ଗୋଟେ ଡିପ୍ସ ଚ୍ୟାଲେଞ୍ଜ ଦି ଜଣଙ୍କ ଭିତରେ। Thank you for coming.
Thank you, sir, for having me here.
ନିଶ୍ଚିତ ଭାବରେ ଆମେ ପୁଣି ବହୁତ ଲୋକଙ୍କ ସହିତ ମିଶିବା ଆଗକୁ। ତଳେ ଯେତେବେଳେ ମୁଁ ଘରେ ପ୍ରବେଶ କଲି, ସେଠି ଲେଖା ହେଇଛି ରାୟ କଲୋନୀ। ମାନେ କ'ଣ, ମାନେ ସବୁ ରାୟ ଯାକ ସାଙ୍ଗେ ଲୋକ ଏଇଠି ରହୁଛନ୍ତି ନା କ'ଣ?
ରାୟ ଆମ ସରନେମ୍।
ଆଚ୍ଛା
ମୋ ଜେଜେ ଏଇ କଲୋନୀଟା କରିଥିଲେ ଘର ପାଖରେ।
ଆଚ୍ଛା, ରାୟ କଲୋନୀରେ ବର୍ତ୍ତମାନ ଆପଣ ହେଉଛନ୍ତି ହେଡ୍ ରାୟ ନା କ'ଣ ନା?
ହଁ, ମାନେ ମୋ ବାପା ସବୁଠୁ ବଡ଼ ଯେହେତୁ, ସେଥିପାଇଁକା କହିପାରିବେ ସେଟା।
ଓକେ। ଆଚ୍ଛା, ଭାଇ ଭଉଣୀ କେତେ ଆପଣଙ୍କର?
ମୋର ଗୋଟେ ଭଉଣୀ, ମ୍ୟାରେଡ୍।
ଗୋଟେ ଭଉଣୀ, ବାହା ହେଇଯାଇଛନ୍ତି। ଆପଣଙ୍କ ବିବାହ କଥା ଟିକେ ଜାଣିବାକୁ ଚାହିଁବି।
ମୁଁ ମ୍ୟାରେଡ୍ ଥିଲି, ମୁଁ ସେପାରେଟେଡ୍, ଏବେ ମୁଁ ସିଙ୍ଗଲ ଅଛି।
ହଁ, ଓକେ। ଆଚ୍ଛା, ବର୍ତ୍ତମାନ ଆଉ ଘରେ କିଏ କିଏ ସମସ୍ତେ ବର୍ତ୍ତମାନ ଅଛନ୍ତି?
ଘରେ ବାପା ଆଉ ମା। ବାପା ବୋଧେ ଯାଇଛନ୍ତି ଗାଁକୁ, ଆମ ଗାଁଟା ଏଇଠି ପାଖରେ ତ ସେଠି ବାପା ଗୋଟେ ଫାର୍ମ ହାଉସ୍ ତାଙ୍କର କରିଛନ୍ତି ରିଟାୟାରମେଣ୍ଟ ପରେ।
ହଁ, ମୁଁ ଶୁଣିଛି ଆପଣ ଗୋଟେ ଫାର୍ମ ହାଉସ୍ ଅଛି। କ'ଣ ସେଠି କ'ଣ ମାଛ ଫାଛ ଛାଡ଼ିଛନ୍ତି, ନଡ଼ିଆ ଗଛ ଫଡ଼ିଆ ଗଛ ଲାଗିଛି ନା କ'ଣ?
ପୋଖରୀ ଅଛି, ନଡ଼ିଆ ଗଛ ଅଛି, ଆମ୍ବ ଗଛ ଅଛି, ବହୁତ ବିଭିନ୍ନ ପ୍ରକାର ଗଛ ଅଛି, କଦଳୀ ବି ବାପା କରିଛନ୍ତି।
ଆଚ୍ଛା, ଆପଣ ଚାଷବାସ ଭଲ ପାଆନ୍ତିନି?
ଚାଲିଲେ। ମୁଁ ଏତେ ଇଏ କରିପାରେନି। ମତେ ଗଲେ ଗାଁକୁ ଭଲ ଲାଗେ, ମତେ ନେଚର ରହିବାକୁ ଭଲ ଲାଗେ, ବଟ୍ ମୁଁ ଏତେ ବାପାଙ୍କ ଭଳିଆ ଡେଡିକେଟେଡଲି କରିପାରେନି।
ହଁ,
ବାପା ବହୁତ ଛାତ ଉପରେ ଆମର ଟେରେସ୍ ଗାର୍ଡେନ୍ କରିଛନ୍ତି ବାପା।
କିଛି ବର୍ଷ ତଳେ ଗୋଟେ ରେଷ୍ଟୁରାଣ୍ଟ କରିଥିଲେ ଆଣ୍ଡ ଠିକ୍ ଠାକ୍ ସୁରୁଖୁରୁରେ ଚାଲିଥିଲା, ହଠାତ୍ ବନ୍ଦ ହେଇଗଲା, ତା କାରଣଟି କ'ଣ?
ହଁ, ଚାଲିଥିଲା। କୋଭିଡ ସମୟରେ ହିଁ ଆକ୍ଚୁଆଲି ବହୁତ ଲସ୍ ହେଲା। ଆଣ୍ଡ ମୁଁ ଯେଉଁ ଜାଗାରେ ରହିଥିଲି ସେଠି ଅଗେନ୍ ମାନେ ମେଣ୍ଟେନାନ୍ସ ଯେହେତୁ ଭଡ଼ାରେ ଥିଲା, ସେଟା ନିଜ ଜାଗା ନଥିଲା।
ହଁ, ବମ୍ବେରୁ କ୍ୟାରିୟର ଆରମ୍ଭ, ଓଡ଼ିଶାରୁ ଯାଇଥିଲେ ବମ୍ବେ, ସେଠି ଗୋଟେ ଆକ୍ଟିଂ,
ଓଡ଼ିଶାରେ ଯାଇଥିଲି ଦିଲ୍ଲୀ, ଦିଲ୍ଲୀରୁ ଯାଇଥିଲି ବମ୍ବେ।
ଦିଲ୍ଲୀରୁ ଯାଇଥିଲେ ବମ୍ବେ, ସେ ବିଷୟରେ ଟିକେ ଆଗକୁ ଜାଣିବା। କିନ୍ତୁ ମୁଁ ଶୁଣିଛି ଆପଣ ଚାକିରି କରୁଥିଲେ ଅଲଗା ଲାଇନରେ।
ମୁଁ ଡେଲିରେ ଫାର୍ଷ୍ଟ ଯେତେବେଳେ ଆଫ୍ଟର ଗ୍ରାଜୁଏସନ୍ ମୁଁ ଯାଇଥିଲି ଫାର୍ଷ୍ଟ MBA କରିବା ପାଇଁକା, ମୋର ଦୁଇ ତିନିଟା କଲେଜେସ୍ ଥ୍ରୁରୁ ହେଇଥିଲା, ବଟ୍ ମୁଁ BPO join କରିଦେଲି ଆଣ୍ଡ ଥିଏଟର ଷ୍ଟାର୍ଟ କରିଦେଲି। ସେ ଥିଲା।
ଆଉ କ'ଣ ବିକୁଥିଲେ ଆପଣ?
ମୋର ଦୁଇଟା ମୁଁ ଥିଲା, ଗୋଟେ UK ବେସ୍ ଥିଲା, ଯେଉଁଥିରେ କି ଫୋନ୍ ଆମେ ମାନେ ଚାର୍ଜ କରୁ, ତାଙ୍କର ଫୋନ୍ଟା ଆକ୍ଟିଭେଟ୍ କରୁ ଫାର୍ଷ୍ଟ ଜିନିଷ, ତାପରେ ତା ଦେହରେ ଆମେ ଫୋନ୍ର ଇନ୍ସୁରାନ୍ସ ହେଲା, ତାର ଆଉ କିଛିଟା ଜିନିଷ ଆମେ ଅପସେଲିଂ କରୁ।
ହଁ
US procedure ଯେତେବେଳେ ଥିଲା, ଯୋଉଟା ଗୁଡ଼ଗାଁରେ ଜବ୍ କରିଥିଲି, ସେତେବେଳେ ସେଟା ସୁଡୋ ନେମ୍ ରହୁଥିଲା ଗୋଟେ, ଦୁଇଟା କରିଛି।
ହଁ, ଆଚ୍ଛା, ବର୍ତ୍ତମାନ ଆପଣ ମୋତେ କନଭିନ୍ସ କରିବେ ଆପଣଙ୍କ ଆକ୍ଟିଂ ସ୍କିଲ୍ରେ। ମୁଁ ଗୋଟେ ଚାଇନିଜ କଷ୍ଟମର, ବର୍ତ୍ତମାନ ମଞ୍ଚୁରିଆନ ଆଉ ଚାଉମିନ ଖାଉଛି ମୋ ଗର୍ଲଫ୍ରେଣ୍ଡ ସହିତ। ଆପଣ
ଚାଇନିଜ କଷ୍ଟମର ସବୁଠୁ ଟଫେଷ୍ଟ ଥିଲେ। ମୁଁ ବହୁତ ମୋର ଭଲ ହଉଥିଲା ସେଲ୍ସ।
ଦେଖିବା, ଟିକେ କଲ୍ କରନ୍ତୁ। ବର୍ତ୍ତମାନ ମୁଁ ମୋ ଗାର୍ଲଫ୍ରେଣ୍ଡ ସହିତ ବସି ଚାଉମିନ ଖାଉଛି ଆଉ ମଞ୍ଚୁରିଆନ ଖାଉଛି। ହଁ, I think you thinking sweet Manchurian.
Tring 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 tring.
Darling, darling, one second. Who is disturbing? Hello.
Hello, my name is Peter. Am I talking to Mr. Chung Shua?
Why you? Yes, Mr. Joshua.
I'm calling from Citibank, sir. I think recently you have received a debit card at your place.
Debit card. How you know, darling?
We are the service provider. We are not thieves. And we are the ones who sent you the card after your request. If you don't want, I can disconnect the call, sir. You can't use the card.
Look, mister, I'm with my girlfriend. Don't disturb me. I don't need any card from.
Mr. Chung Shua, you go eat sushi. Your card won't be activated.
Got it. Sushi! My mood is going up. Give me Manchurian chow mein. Chinese customer ଏମିତି କରନ୍ତି ନା ଆଉ କେମିତି?
ଆରେ ଏମିତି ନାହିଁ, ସେମାନେ ଇରିଟେଟ୍ ହୁଅନ୍ତି, ବଟ୍ ମାନେ ତାଙ୍କୁ ମାନେ ସୋ ନର୍ମାଲ କଥାଟା ବି ଶୁଣିବା ପାଇଁ ନାରାଜ ଥାନ୍ତି। ତାଙ୍କୁ ଗୋଟେ କ'ଣ କଥା କହିଦେଲେ ସେମାନେ ସବୁ ଜିନିଷରେ ବହୁତ ସସ୍ପିସିୟସ୍ ଥାନ୍ତି ଆକ୍ଚୁଆଲି। Because ତାଙ୍କ, I believe it somewhere comes from their own thing, ଯେହେତୁ ତାଙ୍କ କଣ୍ଟ୍ରିଟା ହିଁ ଏତେ ମାନେ ମିଷ୍ଟିରିୟସ୍ କଣ୍ଟ୍ରିଟା ଆଉ ସବୁ ଅନସ୍କ୍ରୁପୁଲସ୍ କାମ ଗୁଡ଼ା ବହୁତ ସିକ୍ରେଟଲି କରନ୍ତି, ତ ତାଙ୍କୁ ସବୁ ଜିନିଷରେ ସସ୍ପିସନ୍ ଥାଏ।
ଆଚ୍ଛା, ବାପା ତ ନାହାନ୍ତି ଆପଣଙ୍କର, ବର୍ତ୍ତମାନ ଯାଇଛନ୍ତି ବାହାରକୁ। ଟିକେ ମାଉସୀଙ୍କ ସହିତ ଭେଟ ହେଲେ ଭଲ ଲାଗିବ।
ହଁ, ସେ ଅଛି, ଭିତରେ ଅଛି, ତାକୁ ଡାକିବାକୁ ପଡ଼ିବ।
ଡାକୁନାହାନ୍ତି ଏଇଠୁ।
ମା।
ମାଉସୀ, ନମସ୍କାର। ମାଉସୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଭଲ ଅଛନ୍ତି?
ହଁ।
ଆଚ୍ଛା, ମତେ ଗୋଟେ କଥା କହିଲେ, ସବୁ ପୁଅମାନଙ୍କର ଥାଏ ମା ପାଖରେ ଅଳି ଅଝଟ, ତ ସେଇ ଗୁଣଟା କ'ଣ ପାର୍ଥ?
ସେସବୁ କିଛି ନାହିଁ।
ରାଗନ୍ତି ବେଶୀ?
ସର୍ଟ ଟେମ୍ପର ଟିକେ ଯଦି କ'ଣ କହିବ, ସାଙ୍ଗେ ସାଙ୍ଗେ ଚିଡ଼ିଯିବ, ପୁଣି ଆସିକି
ଖାଇବା ପିଇବାରେ ହଇରାଣ କରନ୍ତି, ଏଇଟା ଖାଇବେନି, ସେଟା ଖାଇବେନି?
ନା।
ଆଚ୍ଛା, ଆମ କାର୍ଯ୍ୟକ୍ରମ ନା ତ ଷ୍ଟାର ସିକ୍ରେଟ। ଭାଇଙ୍କର ଗୋଟେ ସିକ୍ରେଟ କହିଲେ ଯୋଉଟା ଦର୍ଶକମାନେ ଜାଣିନାହାନ୍ତି।
1 ନା 2ରେ ପଢ଼ୁଥିଲା। ଗଣେଶ ପୂଜା ଦିନ ସେମାନେ ଚାଲିଗଲେ ଦିଅରଙ୍କ ଘର ପଟକୁ। ଯାଇକି ତାଙ୍କର ସବୁ ଟ୍ରକ୍ର ଟାୟାର ସବୁ ଥୁଆ ହେଇଥିଲା, ସେଠି କାମ କରିବେ, ମେକାନିକ୍ କାମ। ମୋ ଭଣଜା ଧରିଲା, ଇଏ କହିଲା ମୁଁ କରିବି, ମୁଁ ସବୁ କାମ କରିବି ମେକାନିକ୍ କାମ। ଭଣଜା ଧରିଛି, ସେ କାମ କରୁଛି, ଆଉ ଭଣଜା ଏଇ ସମୟରେ ଛାଡ଼ି ଦେଇଛି। ଆଉ ଛାଡ଼ିଦେଲା ବେଳକୁ ତା ଗୋଡ଼ ଭାଙ୍ଗି ଗଲା।
ଗୋଡ଼ ଫ୍ରାକ୍ଚର?
ପୁରା ଦି ଖଣ୍ଡ ପୁରା।
ଆରେ ଆରେ ଆରେ!
ମୋ ବାପା ଆସିଥାନ୍ତି, ବାପା ବସିଛନ୍ତି, ବସିକି ଦାଣ୍ଡ ବସିକି ଚାହା ପିଉଛନ୍ତି। ମୋ ଶାଶୁ ବାପାଙ୍କ ସହିତ ଗପ କରୁଛନ୍ତି। ଏ ସମୟରେ ତ ଏପଟୁ କାନ୍ଦ ପାଟି ସବୁ ଶୁଭିଲା, ଆଉ 6 ନମ୍ବରକୁ ନେଇକି ଗଲୁ ଆଉ।
ପିଲାଦିନ କ'ଣ ଦୁଷ୍ଟ ନା ଧୀର ସ୍ଥିର?
ନାଇଁ, ଦୁଷ୍ଟ ମାନେ ନାଇଁ, ଏମିତି ଖେଳାକୁଦା କରନ୍ତି ସବୁ।
ଠିକ ଠାକ ତାପରେ ସବୁ?
ତାପରେ ସେଠି ଟିକେ ସମୟ, ଅଧଘଣ୍ଟା ଘଣ୍ଟା ତାକୁ ରଖିବାକୁ କହିଲେ, ରହିଲୁ। ତାପରେ କହିଲେ କିଛି ନାହିଁ, ମାଇନର।
ହଉ, ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଅଭିନୟ ଜୀବନ କଥା ଟିକେ ହବା। କୋଉଟା କଲେ ବେଶୀ ଖୁସି ହୁଅନ୍ତି ମା ହିସାବରେ ଆପଣ? ସିନେମାରେ ହିରୋ ହେଲେ ପୁଅ ବେଶୀ ଖୁସି ଲାଗେ ନା ସିରିଏଲରେ ହିରୋ ହେଲେ ବେଶୀ ଖୁସି ଲାଗେ?
ଫିଲ୍ମଟା ତାହେଲେ।
କୋଉ ଚରିତ୍ର ମନେ ଅଛି ଆପଣଙ୍କର ସିନେମାର?
ଫାଲ୍ଗୁନ ଚୈତ୍ର ଆଉ ଚରିତ୍ର ଆଉ ଏ ନଈ ସଫାରି କନକ ଗୌରୀ, ଏସବୁ କେତେଟା ଫିଲ୍ମ, ଗଡ଼ବଡ଼, ସବୁ କେତେଟା ଫିଲ୍ମରେ ଭଲ ଆସେ।
ନଈ ସେପାରି କନକ ଗୌରୀ ପଙ୍କଜ ପାଣି ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଥମ ବ୍ରେକ୍ କେମିତି ମିଳିଲା? କେମିତି ପ୍ରଡ୍ୟୁସର ଚିହ୍ନିଲେ, ଡିରେକ୍ଟର ଚିହ୍ନିଲେ, ତା କାହାଣୀ କେମିତି ଥିଲା ଓଡ଼ିଶାର ପ୍ରଥମ ସିନେମା?
ଆମର ଜଣେ ଡିଷ୍ଟାଣ୍ଟ ରିଲେଟିଭ୍ ହେବେ, ଜଣେ ଚିହ୍ନା ପରିଚୟ, ଆମର ଇଣ୍ଡଷ୍ଟ୍ରିର ଲିରିସିଷ୍ଟ ବି, ସିଙ୍ଗର ବି, ଗୀତା ଖୁଣ୍ଟିଆ, ଜଣେ ପୁରୁଣା ଲିରିସିଷ୍ଟ ଇଣ୍ଡଷ୍ଟ୍ରିର, କଟକରେ ରୁହନ୍ତି। ତ ତାଙ୍କୁ ମୁଁ ଯାଇଥିଲି ଦେଖା କରିବା ପାଇଁକା। ତାଙ୍କ ପାଖରେ ବସିଲି, ଏମିତି କଥାବାର୍ତ୍ତା ହେଉଥିଲି କି ମୁଁ ଏମିତି ବମ୍ବେରେ, ଦିଲ୍ଲୀରେ ଥିଏଟର କରିଛି, ବମ୍ବେରେ ବି କାମ କରିଛି, ଆସିଛି। ତ ସେଇ ସମୟରେ ତାଙ୍କୁ ଅଜୟ ସାର୍ ଫୋନ୍ କରିଥିଲେ, ତାଙ୍କର ଗୋଟେ ପ୍ରୋଜେକ୍ଟର କଥାବାର୍ତ୍ତା ହେଉଥିଲା। ସେ କହୁଥିଲେ କି ତାଙ୍କୁ ଫୋନ୍ କରି କହିଲେ କି ଅପା, ଏମିତି ଗୋଟେ ମୁଁ ଫିଲ୍ମ କରୁଛି, ତ ଆପଣ ଜାଣିଛନ୍ତି। ଆଉ ତାଙ୍କୁ ଲିରିକ୍ସ ଦାୟିତ୍ୱଟା ଦେଲେ ଆଉ କହିଲେ କି ମୁଁ ତ ନୂଆ ପିଲା ନେବାକୁ ଚାହୁଁଛି। ତ ସେଇଠି ଗୀତା ଭାଇ କହିଲେ କି ଆରେ, ମୋ ପାଖରେ ଗୋଟେ ପିଲା ଆସିଛି ପାର୍ଥ, ବମ୍ବେରେ କାମ କରୁଛି, ଦିଲ୍ଲୀରେ କାମ କରୁଛି, ତୁ ଦେଖେ, ଯଦି ଠିକ୍ ଲାଗିବ ତାହେଲେ ତୁ କାଷ୍ଟ କରିବୁ। ଆଉ ମୁଁ ଯେତେବେଳେ ଯାଇକି ସେଇଦିନ ହିଁ ସନ୍ଧ୍ୟାବେଳେ ଯାଇକି ଅଜୟ ସାର୍ଙ୍କୁ ଦେଖା କଲି। ଅଜୟ ସାର୍ ଏଇଠି ବରଗଡ଼ ବ୍ରିଟ୍ କଲୋନୀରେ ରହୁଥିଲେ ସେତେବେଳେ। ତ ତାଙ୍କ ପାଖକୁ ଯାଇ ଦେଖା କଲି ମୁଁ। ମୋତେ ସେ ଦେଖୁ ଦେଖୁ ଫାର୍ଷ୍ଟ କହିଲେ, ମୋ ଡକ୍ଟର ଅବିନାଶ ମୁଁ ଯେମିତି ଚାହୁଁଥିଲି, ତମେ ହିଁ ଡକ୍ଟର ଅବିନାଶ ତମ ଭିତରେ ଦେଖୁଛି। ତ ସେ ଦେଖୁ ଦେଖୁ ଇମିଡ଼ିଏଟଲି ମୋତେ ଫାଇନାଲ କଲେ। ମାନେ ଏଇଟା ଗୋଟେ ମୁଁ ମାନେ ଡେଷ୍ଟିନି କହିପାରିବି, ମାନେ ଦେଖୁ ଦେଖୁ ସେ ଫାଇନାଲ କଲେ ମୋତେ।
ମାନେ ଏକ୍ଜାକ୍ଟଲି ତାଙ୍କ କାଷ୍ଟିଂକୁ ଆପଣ
ଯେମିତି ମ୍ୟାଚ୍ କରୁଥିଲା ଭଳିଆ। ଆଉ ତାପରେ ଯେହେତୁ ମୋର ଏକ୍ସପିରିଏନ୍ସ ବି ଥିଲା, ମୁଁ ଥିଏଟର କରିଥିଲି, ବମ୍ବେରେ ବି କାମ କରିଥିଲି, ତ ସେଥିପାଇଁକା ସେଟା ମୋତେ ଗୋଟେ ସୁବିଧା ହେଲା।
ବ୍ରେକ୍ ପରେ welcome back. ଆପଣ ଦେଖୁଛନ୍ତି ଷ୍ଟାର ସିକ୍ରେଟ୍। ମୋ ସହିତ ଅଛନ୍ତି ଆପଣଙ୍କ ଫେଭରେଟ୍ ଆକ୍ଟର ପାର୍ଥ ସାରଥୀ ରାୟ। ପାର୍ଥ ଭାଇ, ଗୋଟେ ବଢ଼ିଆ ଜାଗା, ୱାନ୍ ଅଫ୍ my favourite. ଆପଣ ବି ଟିକେ କଲାଭୂମି ବୋକା କ୍ୟାଫେ, ଜାଗମରା ସ୍କୋୟାର, ବଢ଼ିଆ ଜାଗା, ବଢ଼ିଆ ଡେଷ୍ଟିନେସନ।
ମୁଁ ବି ରେଗୁଲାର ଆସେ, ବହୁତ ଆସେ।
ଫ୍ୟାମିଲି ସହିତ ଆସିବେ, କେତେବେଳେ କଫି ବି ପିଇବେ।
ଖାଇବା ବି ବହୁତ ଭଲ।
ହଁ, ପ୍ରମୋସନ ଏମିତି ଖାଲିରେ କରୁନୁ, ମାନେ I feel it, mean it. ଆସନ୍ତୁ ବସିବା ଟିକେ। ଅଲିଉଡ ଇଣ୍ଡଷ୍ଟ୍ରିରେ, ଆମ ଓଡ଼ିଆ ଚଳଚ୍ଚିତ୍ର ସିରିଏଲ ଜଗତରେ ବନ୍ଧୁ କ୍ରିଏଟ୍ ହେଲେଣି ଯେଉଁମାନେ ଆକ୍ଚୁଆଲି ଜେନୁଇନ୍ ବୋଲି ଆପଣ ଭାବନ୍ତି?
ଜେନୁଇନ୍ ବନ୍ଧୁ ଅଛନ୍ତି କିଛି ଜଣ। ତା ଭିତରେ ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ଯାହାଙ୍କ ସହିତ ମୁଁ ଓପନଲି କଥା ହେଇପାରେ, ମୁଁ କିଛି ଇନହିବିସନ୍ସ ନାହିଁ, I can be myself.
ଆଚ୍ଛା ଭାଇ, କହିଲେ ଯେ ମୁଁ ଟିକେ ଜେନୁଇନ୍ ସାଙ୍ଗମାନଙ୍କ ନାଁ ଟିକେ ନେଲେ ଭଲ ଲାଗିବ, ଆମ ଇଣ୍ଡଷ୍ଟ୍ରି ଯେଉଁମାନେ ବିଲଙ୍ଗ କରନ୍ତି।
ଡିରେକ୍ଟର ଭିତରେ ଅଛନ୍ତି ଆମର ସୁଭାଶିଷ ଭାଇ, ସୁଭାଶିଷ ପତି।
ସୁଭାଶିଷ ପତି, ଶିଶିର
ହଁ, ଶିଶିର ପିନାକୀ, ତାଙ୍କ ସହିତ ମୁଁ ଟିକେ କ୍ଲୋଜ୍। ଇଭେନ୍ ସ୍ନେହାଶିଷ ଭାଇଙ୍କ ସହିତ ମୁଁ ବହୁତ କ୍ଲୋଜ୍। ଆ ସହିତ ଆମର କ'ଣ ରାଇଟର ଜଣେ ଜିତେନ୍ଦ୍ର ପ୍ରଧାନ ଅଛି, ତାଙ୍କ ସହିତ ବି ବହୁତ କ୍ଲୋଜ୍।
ଆଉ ମୁଁ କୁଆଡେ ଗଲି?
କ୍ଲୋଜ୍ ନୁହନ୍ତି?
ହଁ, ମୁଁ କହୁଥିଲି, ମାନେ ଧୀରେ ଧୀରେ ଆସୁଥିଲି ମୁଁ artist ପାଖକୁ।
ମୁଁ ଶୁଣୁଥିଲି ଆକ୍ଚୁଆଲି କି ମୋ ନାଁଟା କେତେବେଳେ ଆସିବ, ବଟ୍ ମୋ ନାଁ ତ ଆସିଲା ହିଁ ନାହିଁ।
ମାନେ ଇଏ ହେଲା ବୈଶାଲୀ, ପ୍ରକୃତି, ଏମାନଙ୍କ ସହିତ ମୁଁ ଟିକେ close.
Ananya, hi. Thank you for coming.
Hello.
And
Thanks for inviting.
ଇଏ ଆସିଥିବ ବୋଲି ମୁଁ ଜାଣିନଥିଲି, କାରଣ ବହୁତ ବିଜି ଲୋକ ନା।
ଆପଣ ଏତେ କୁଲ୍ କେମିତି, ଜମା ରିଆକ୍ଟ କଲେନି ତ?
ରିଆକ୍ଟ କଲେନି କ'ଣ କି, ରିଆକ୍ଟ କଲେ ସେ ପରେ କହିଥାନ୍ତା ଯେ ମୁଁ ଫେକ୍ କରୁଥିଲି ବୋଲି, ସେଥିପାଇଁ ମୁଁ ରିଆକ୍ଟ।
ଓକେ, ଏଠି ଆମ ଦର୍ଶକମାନଙ୍କୁ ମୁଁ କହି ରଖି ହେଉଛନ୍ତି ଅନନ୍ୟା ମିଶ୍ର। ଆଙ୍କୁ ଆମ ଅଲିଉଡ଼ର ସୋନାକ୍ଷୀ ସିହ୍ନା ବୋଲି ବି ବହୁତ ଲୋକ କହନ୍ତି। ଆଣ୍ଡ ଅନନ୍ୟା ହେଉଛନ୍ତି ବର୍ତ୍ତମାନ ଡେଟ୍ରେ ଆମ ଅଲିଉଡ଼ର ଜଣେ ଉଦୀୟମାନ କୁହାଯାଇପାରିବ, very talented, super bold and of course very dedicated actress. କିନ୍ତୁ ଆପଣମାନଙ୍କୁ କହିବା ଜରୁରୀ ଥିଲା, because Partha ଏବଂ ଅନନ୍ୟାଙ୍କର କେମିଷ୍ଟ୍ରି ସ୍କ୍ରିନ୍ରେ ବହୁତ ବଢ଼ିଆ। ରେଷ୍ଟ ଅନନ୍ୟା କହିବେ what is history and what is mystery.
ବହୁତ ବହୁତ ଧନ୍ୟବାଦ। ପ୍ରଥମେ ମୋର ଏତେ ତମେ ତାରିଫ କଲ ଯେ ମତେ ବିଶ୍ୱାସ ହଉନି ମୋର ହିଁ କଲ ବୋଲି।
ଓକେ, ଟେଲ୍ ମି, ପାର୍ଥ ଭାଇଙ୍କର ଗୋଟେ ବିଗେଷ୍ଟ ସିକ୍ରେଟ୍ ତମେ ଯୋଉଟା ଅନୁଭବ କରିଛ?
ପାର୍ଥଙ୍କର ଗୋଟେ ବଢ଼ିଆ ସିକ୍ରେଟଟା ମୁଁ ଆଜି କହିବାକୁ ଯାଉଛି ଅଡିଏନ୍ସ ମାନଙ୍କୁ। ଆମେ ରିସେଣ୍ଟଲି ଯାଇଥିଲୁ ଦୁବାଇ ଆୱାର୍ଡ ଫଙ୍କସନ୍ ପାଇଁ। ସେଠିକାର ଗୋଟେ ବହୁତ ଫନି ଇନସିଡେଣ୍ଟ ଏଇଆ କି ଆମେ ଆୱାର୍ଡ ଫଙ୍କସନ୍ ସବୁ ସରିଲା ପରେ, ସବୁ ଫ୍ରି ହେଲା ପରେ ଆମେ ଦୁବାଇରେ ପାର୍ଟି କରିବାକୁ ଗଲୁ ସମସ୍ତେ। ତ ଏତେ ପାର୍ଟି ହେଲା ଯେ ତାପରେ ହୋସ୍ ଜୋସ୍ ନାହିଁ ସେ ପାର୍ଟି ପରେ। ସନ୍ଧ୍ୟାବେଳୁ ପାର୍ଥ ଯୋଉ ବ୍ଲେଜରଟି ପିନ୍ଧିଥିଲେ ଆୱାର୍ଡ ଫଙ୍କସନରେ, ସେ ସେଇ ବ୍ଲେଜର ପିନ୍ଧିକି ରାତିରେ ପାର୍ଟି ବି କଲେ। ସକାଳୁ ସେ ସେଇ ବ୍ଲେଜର ପିନ୍ଧିକି ଯୋଉ ହୋଟେଲରେ ଆମର ସକାଳୁ ସେଇ ବ୍ଲେଜରରେ ସମସ୍ତଙ୍କ ସହିତ ବ୍ରେକଫାଷ୍ଟ କରୁଛନ୍ତି। ତ ସେତେବେଳକୁ ଆମର ବସ୍ ଆସିଲାଣି, ସବୁ ଆର୍ଟିଷ୍ଟ ମାନେ ଯିବେ ବୁଲିବା ପାଇଁ। ତ ଯେତେବେଳେ ବସ୍ ଆସିକି ଲାଗିଲାଣି, ସେତେବେଳେ ପୁପିନ୍ଦର ଭାଇ, ଶ୍ରୀତମ ଭାଇ, ଆମର ସବୁ ମାନେ ଯେତିକି ଆମର ସିନିୟର ମାନେ ସବୁ, ଉଷାଶୀ ଅପା, ସମସ୍ତେ ରେଡି ହେଇକି ବସିକି ବ୍ରେକଫାଷ୍ଟ କରୁଛନ୍ତି। ସମସ୍ତେ କହୁଛନ୍ତି କି ହଁ, ଯିବା ବାହାରିଆ। ତ କିଏ ଜାଣିପାରିଲେନି ଯେ ପାର୍ଥ ରାତିରୁ ଡ୍ରେସ୍ ଚେଞ୍ଜ କରିନାହାନ୍ତି, ଗାଧେଇ ନାହାନ୍ତି, ବ୍ଲେଜରରେ ଆସିକି ବ୍ରେକଫାଷ୍ଟ କରୁଛନ୍ତି। ପାର୍ଥକୁ ଦେଖିକି କହିଲା, "ଆରେ, ତୁ ରେଡି ହେଇସାରିଲୁଣି? ଚାଲ ଚାଲ, ବସ୍ରେ ବସ୍, ବସ୍ରେ ବସ୍, ଆମେ ଯିବା।" ତ ସେଇଦିନ ଇଏ ଆଉ ଗଲେନି, ଇଏ ପଳେଇଲେ ରୁମ୍। ତାପରେ ମୁଁ ଆଙ୍କୁ ଏତେ ଛାନିଆ କରି ଡାକିଲି, ସେ ଆଉ ଗାଧେଇ ନାହାନ୍ତି।
ଆଚ୍ଛା ଅନନ୍ୟା, ଯଦି ପାର୍ଥଙ୍କ ପାଇଁ ଆଉ ଏକ ଜୀବନସାଥୀ ବା ପାର୍ଟନର ବଛାଯାଏ, ତାଙ୍କର କେମିତି ଗୁଣ ହେଇଥିବା ଦରକାର, କ'ଣ କ'ଣ କ୍ୱାଲିଟିସ୍ ଥିବା ଦରକାର?
ତାଙ୍କ ସାଙ୍ଗ ହେଇପାରେ କି ସିଏ କହୁଥିବା ଶବ୍ଦରେ ମୋ ପାଇଁ ବିପ୍ ବିପ୍, ମୁଁ ସେ ୱାର୍ଡସ୍ କହିପାରିବିନି, ସେ ମତେ ଯୋଉ ଭଳିଆ ଲାଙ୍ଗୁଏଜରେ ଶୋଧନ୍ତି। କିନ୍ତୁ ମୋ ସାଙ୍ଗର ମୁଁ ଏତେ ଖରାପ କେବେ ଚାହିଁବିନି। ସେ ବାହା ନ ହୁଅନ୍ତୁ, ସେ ସିଙ୍ଗଲ ଶାନ୍ତିରେ ଅଛନ୍ତି, ଶାନ୍ତିରେ ବଞ୍ଚନ୍ତୁ, ବାହା ସାହା ହେଇକି ଟେନସନ ନ ନିଅନ୍ତୁ ଆଉ ତାଙ୍କ ଲାଇଫରେ।
ଠିକ୍ ଅଛି ପାର୍ଥ ଭାଇ, ସେମ୍ କ୍ୱେଶ୍ଚନ୍, ଯଦି ଅନନ୍ୟାଙ୍କର ଗୋଟେ ଲାଇଫ୍ ପାର୍ଟନର ଆସେ କେବେ ଫ୍ୟୁଚରରେ, ତାହେଲେ ସେ ପୁରୁଷଟି କେମିତି ହେଇଥିବା ଦରକାର?
ସମସ୍ତ ଯେମିତି ମେଣ୍ଟାଲିଟି ହେଇଗଲାଣି କି ଯଦି ଗୋଟେ ଲାଇକ୍ ମାଇଣ୍ଡେଡ୍ ଲୋକ ନ ମିଳୁଛି, ବାହା ମ୍ୟାରେଜଟା ଗୋଟେ ଏବେ ଏମିତି ଜିନିଷ ହେଇଗଲାଣି, ଏତେ ଫ୍ରିଭଲସ୍ ଜିନିଷ ହେଇଗଲାଣି ଲୋକମାନଙ୍କ ଭିତରେ, ଯେପର୍ଯ୍ୟନ୍ତ ଗୋଟେ ନିଜର ମେଣ୍ଟାଲିଟି ମ୍ୟାଚ୍ କରୁନଥିବ କରୁଥିବା ଲୋକ ଗୋଟେ ନ ମିଳୁଛି, ବାହା ହେବା ଭାରି କଷ୍ଟ। ତ ସେଇଥିପାଇଁକା ଯେପର୍ଯ୍ୟନ୍ତ ସେଟା ନ ହେଇଛି, ଆମେ କେବେ କରିବୁନି। ବଟ୍ ହଁ, ଆମେ କିଛି ଜଣ ସାଙ୍ଗ ଅଛୁ, ମୁଁ ଆଉ ଜଣେ ଆମର ଅନିକେତ ବୋଲି ଗୋଟେ ସାଙ୍ଗଟେ ଅଛି। ଆମେ ମିଶିକି ସବୁବେଳେ ପ୍ଲାନ୍ କରିଛୁ କି ଆକୁ ଗୋଟେ ବଡ଼ ଏକଦମ କୋଟିପତି ଦେଖି ଗୋଟେ ବାହାଘର କରିଦେବୁ, ତାପରେ ଇଏ ଫିଲ୍ମ ପ୍ରଡ୍ୟୁସ୍ କରିବ, ଆମେ କାମ କରିବୁ।
ମୋର ମୋ ଏକ୍ସପ୍ରେସନଟା ସଡନ ଚେଞ୍ଜ ହେଇଗଲା। ମୁଁ କହିଲି, କଣ, କୋଉ କୋଟିପତି?
ମାନେ ଗୋଟେ ଏନ୍ଆର୍ଆଇ ବାହା ହେବେ ନା କ'ଣ?
ଯାହା ବି ଗୋଟେ ଏନ୍ଆର୍ଆଇ ହଉ କି ଏଠିକାର ଗୋଟେ
ମାନେ କେତେ ମତଲବୀ ତମେ ଚିନ୍ତା କର ଏଥିରୁ। ମତେ କୋଟିପତି ବାହା କରି ମୁଁ ପ୍ରଡ୍ୟୁସ କରି, ମାନେ ସିନେମା କରିବେ ମାନେ।
ଛାଡ଼ନ୍ତୁ, ଗୋଟେ ରାପିଡ ଫାୟାର ଆପଣଙ୍କ ପାଇଁ। ମୁଁ ଭାବୁଛି ସୁସ୍ଥ ମସ୍ତିଷ୍କରେ ଖୋଲାଖୋଲି ଫ୍ରାଙ୍କଲି ଆପଣ କୌଣସି ଡାଇଲ୍ୟୁସନ୍ ନ କରିକି ଉତ୍ତର ଦେବେ। ଆକ୍ଟ୍ରେସ୍ ମାନଙ୍କ କଥା ପଚାରିବି। କିଛି ଆକ୍ଟ୍ରେସ୍ ଯେଉଁମାନଙ୍କ ସହିତ ଆପଣମାନେ କାମ କରି, ମାନେ ଆପଣ ଖାସ କରି କାମ କରିଛନ୍ତି, ତାଙ୍କର ମୋବାଇଲରେ ଏକ୍ସପେକ୍ଟେଡ୍ କାହାର ଲାଷ୍ଟ ଡାଏଲ୍ ନମ୍ବର ଥିବ? ଫାର୍ଷ୍ଟ ବୈଶାଳୀ।
ତା ଫୋନରେ ମୋଷ୍ଟ ପ୍ରୋବାବଲି ୟା ତ କିଛି ଗୋଟେ ଦୁବାଇ ନମ୍ବର ଥିବ, ନହେଲେ ଆ ନମ୍ବର ଥିବ।
ଓକେ, ଆପଣଙ୍କ ଅପୋଜିଟ୍ରେ ଅଭିନୟ କରୁଥିବା ରାନୀ ନନ୍ଦ, ତାଙ୍କର ଲାଷ୍ଟ ଡାଏଲ୍ ନମ୍ବର କାହାର ଥିବ?
ସେଟା ମୁଁ କହିପାରିବିନି, ତାଙ୍କ ହଜବେଣ୍ଡଙ୍କର ହିଁ ଥିବ, because ସେ ଏବେ ହ୍ୟାପିଲି ମ୍ୟାରିଡ୍।
ଆପଣଙ୍କର ଲାଷ୍ଟ ରକ୍ତ ସମ୍ପର୍କ, ଯେଉଁଥିରେ ଗୋଟେ ବଢ଼ିଆ ଭୂମିକା ଆପଣ କରୁଥିଲେ, ତା ଦେହରେ ଥିଲେ ଅପୋଜିଟ୍ରେ ଆପଣଙ୍କର ଲିପି ମହାପାତ୍ର, ଲିପି ଦିଦି, ତାଙ୍କର ଡାଏଲ୍ ନମ୍ବର କାହାର ଲାଷ୍ଟ ଥିବ?
ତାଙ୍କ ଡାଏଲ୍ ନମ୍ବର ତାଙ୍କର ମାଆଙ୍କର ହିଁ ନମ୍ବର ଥିବ, because ତାଙ୍କ ମା ବହୁତ ଅବସେସ୍ଡ।
ଆଚ୍ଛା, ପ୍ରକୃତି ମିଶ୍ର।
ସେ ମାରିଦବ।
ଶୁଣ ଡୁଡୁ, ଖରାପ ଭାବିବୁନି। ହଉ ଛାଡ଼, ସେଭ୍ କରେ, ଆ ନମ୍ବର ଥିବ।
ଫାଇନାଲି ଅନନ୍ୟା ମିଶ୍ର।
ତା ଡାଏଲ୍ ନମ୍ବରରେ ୟା ତ ଅନିକେତ ଥିବ, ବୈଶାଳୀ ଥିବ, ପ୍ରକୃତି ଥିବ, ନହେଲେ ପାର୍ଥ ଥିବ।
ନାଇଁ, ଏମିତି ହବ ମାନେ?
ପରଫେକ୍ଟ ଆନ୍ସର, ଟ୍ରଷ୍ଟ ମି, ଏଇଟା ବହୁତ ପରଫେକ୍ଟ ଆନ୍ସର, because ୟାଙ୍କର କଲ୍ ଏବେ ଲାଷ୍ଟ ଅଛି, ୟା ପୂର୍ବରୁ ବୈଶାଲୀର ଅଛି, ତା ପୂର୍ବରୁ ଅନିକେତର ଅଛି, ଆଉ ଡୁଡୁର ଭିଡିଓ କଲ୍ କି କଣ ସମଥିଙ୍ଗ ଅଛି, ଏମିତି ସବୁ ଅଛି ଆଜି।
ଏଇ ଚାରିଟା କମନ।
ଅଛି କମନ।
ଏଇ ଚାରିଟା କମନ।
ଚାଲିଥାଏ ଏଇଟା।
ନୋ ଇସ୍ୟୁଜ। ଆପଣ ମୁଁ ଭାବୁଛି ଫ୍ରାଙ୍କଲି ଆନ୍ସର ଦେଇଛନ୍ତି, ଆଉ କିଛି ଆଗକୁ ଆସିବ। ଅନନ୍ୟା, ଜଷ୍ଟ ଟେଲ୍ ମି, ତମେ ତ ଗୋଟେ ଏମିତି ଦୁବାଇର ସିକ୍ରେଟ କହିଲ, ଆଣ୍ଡ ଫାଇନାଲି ତମେ ଦି ଜଣ ଯଦି ଗୋଟେ ମୁଭି କର?
ମୁଁ ଚାହୁଁଛି this time କିଛି ଗୋଟେ ଅଲଗା କରିବା ପାଇଁ।
ତମେ କୁହ। ହଁ, ଅଲଗା ମାନେ
because ପାର୍ଥଙ୍କର ମୋର ଲାଷ୍ଟ ତିନିଟା ଯାକ ପ୍ରୋଜେକ୍ଟ ମତେ ଲାଗୁଛି ବହୁତ ସ୍ମୁଥ ହେଇଯାଇଛି।
ସୋ ଆଉ କିଛି ପଚାରିବି କ୍ୱେଶ୍ଚନ୍ସ, ଟିକେ ଫ୍ରାଙ୍କଲି ଆନ୍ସର ଦେବେ ଗୋଟେ ଗୋଟେ ଲାଇନରେ। ଆପଣଙ୍କ ପାଇଁ ପ୍ରେମ?
ଇଟର୍ନିଟି।
ଆପଣଙ୍କ ପାଇଁ ଛାଡ଼ପତ୍ର?
ପେନଫୁଲ୍।
ଆପଣଙ୍କ ପାଇଁ ଚଳଚ୍ଚିତ୍ର?
ଜୀବନ।
ଆପଣଙ୍କ ପାଇଁ ଧାରାବାହିକ?
ଫିକ୍ସ ସୋର୍ସ ଅଫ୍ ଇନକମ୍ କହିପାରିବି, ଗୋଟେ regular source of income, fix କହିବିନି, regular source of income.
ଆପଣଙ୍କ ପାଇଁ ଗୋଟେ କପ୍ ଚା?
Again, I am fond of it, ତ ବଢ଼ିଆ ଲାଗେ, ମାନେ I enjoy, ମାନେ କହିପାରିବି ଚା।
ଆପଣଙ୍କ ପାଇଁ ଆପଣଙ୍କର କ୍ରିଟିକ୍ସ ବା ସମାଲୋଚକ?
ବହୁତ ଜରୁରୀ, I respect them.
Okay, ଯଦି ଏଇ କିଛି ଜିନିଷ ଗୁଡ଼ିକ ମୁଁ ପଚାରି ଯାହାକୁ ଆପଣ ଚୁଜ୍ କରିବେ, ବରା ନା ଆଳୁଚପ?
ଦୁଇଟାକ ପ୍ରାୟ ଖାଉନି, but occasionally anything is fine.
ଆଚ୍ଛା, ଚା ନା coffee?
Again, occasionally anything is fine, ମୁଁ ରେଗୁଲାର ଦୁଇଟାକ ନିଏନି।
ଫାଲ୍ଗୁନ ନା ଚୈତ୍ର?
ବୋଥ୍, ଫାଲ୍ଗୁନ, ଚୈତ୍ର।
ବର୍ଷା ନା ଖରା?
ବର୍ଷା।
ଅନନ୍ୟା ନା ବୈଶାଳୀ?
ଏଇଟା ଟଫ୍, ଦୁଇ ଜଣ।
ଫାଇନାଲି ଶେଷ ପ୍ରଶ୍ନଟି, ଜଣେ କଳାକାର ହିସାବରେ, ଜଣେ ମଣିଷ ହିସାବରେ ଆପଣଙ୍କୁ କ'ଣ ମୋଟିଭେଟେଡ୍ ରଖେ ସବୁ ବାଧା ବିଘ୍ନ ଭିତରେ ଆଗକୁ ବଢ଼ିବା ପାଇଁ?
Life is the biggest motivation. I believe life is beautiful, and I believe in a saying called "Hope is the most beautiful thing in the world. Fear can make you a prisoner. Hope can set you free." ଏଟା ମୋର one of the favorite movies, Shawshank Redemption ଗୋଟେ ଲାଇନ୍ଟା, ଯେଉଁଟାକି ମୁଁ ଲାଇଫ୍ରେ ସବୁବେଳେ ଫଲୋ କରେ। ସେଇ ହୋପ୍ଟା କି of a better future, of a utopian society, or ଆମର ସିନେମା ଇଣ୍ଡଷ୍ଟ୍ରି, ଯେହେତୁ ମୁଁ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛି, ଆମ ଓଡ଼ିଆ ସିନେମା କେମିତି ନ୍ୟାସନାଲ୍ ଲେଭେଲରେ ନାଁ କମାଉ, ରେସ୍ପେକ୍ଟ କମାଉ, ଫେମ୍ ଆସୁ, ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଆମ ଓଡ଼ିଆ ସିନେମାର ଗୋଟେ ରେସ୍ପେକ୍ଟ ରହୁ, କ୍ରେଡିବିଲିଟି ରହୁ, ସେଇଟା ମୋର ଏବେ ଲାଇଫ୍ର ବିଗେଷ୍ଟ ଏମ୍ ଅଛି।
ଅନନ୍ୟା, thank you, ବହୁତ ଧନ୍ୟବାଦ ତମେ ଆସିଲ।
Thank you so much.
And Partha ଭାଇ, thank you so much.
Thank you, thank you.
ଟିକେ ଛିଡ଼ା ହେଇଯିବ।
ନା, ଏଇଟା ମୁଁ ନଉଛି।
ନେଇଯାଅ।
ମୋର ମୁଁ ତାର ଗୋଟେ ଗିଫ୍ଟ ଚୋରି କରି
ଏଇଟା ମୁଁ ନେଲି।
ଶୁଣ, ଏଇଟା ହେଉଛି ଆକ୍ଚୁଆଲି ଅନସ୍କ୍ରିନ୍ ଝଗଡ଼ା। ତା ପୂର୍ବରୁ ମୁଁ ରହୁଛି, ବିଦାୟ ନେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ଏମିତି ଦେଖୁଥିବେ ଷ୍ଟାର ସିକ୍ରେଟ୍। ଫ୍ରେଶ୍ ଟାଇମିଂ ହେଉଛି ଶନିବାର ରାତି 9:30। ରହିଲି, ଜୟ ଜଗନ୍ନାଥ।